ଆରେ ଉଠ।
ଅନନ୍ୟା ମୋତେ ଫୋନ୍ କରିଥିଲେ ଆଣ୍ଟି, ମୁଁ ସବୁ ଶୁଣିଛି।
ବସ ରୋହନ।
ରୋହନ, ତମର ତ କୋଲକାତାରେ ବହୁତ ବନ୍ଧୁ ଅଛନ୍ତି, ବହୁତ ଚିହ୍ନା ଜଣା ବି ଅଛନ୍ତି। ତମେ ମା ପାଇଁ ଟିକେ ଦେଖୁନ।
ଅନନ୍ୟା, ମୁଁ ଅଲରେଡ଼ି କଥା ହେଇସାରିଛି ମୋର ଜଣେ ବନ୍ଧୁଙ୍କ ସହିତ, ଆଉ ସିଏ ଏବେ କୋଲକାତାରେ ରହୁଛନ୍ତି ଆଉ ତାଙ୍କର ଗୋଟେ NGO ବି ଅଛି। ମୁଁ ତାଙ୍କୁ ସବୁ କଥା କହିଦେଇଛି। ସେଠି ଯଦି କିଛି ଭ୍ୟାକେନ୍ସି ଥାଏ ତାହେଲେ ସେ ମୋତେ ଜଣେଇବେ ବୋଲି କହିଛନ୍ତି।
ଆଉ ଯଦି ସେଠି ଭ୍ୟାକେନ୍ସି ନଥାଏ?
ତାହେଲେ ଅନ୍ୟ କେଉଁଠି ଦେଖିବା।
ହଁ ରୋହନ, ପ୍ଲିଜ୍ କିଛି ଗୋଟେ ବ୍ୟବସ୍ଥା କର। ମୁଁ ଆଉ ଏଠି ଏ ସହରରେ ରହିବାକୁ ଚାହୁଁନି।
ମା, ତୁ ତ ଏବେ ନିଜେ କହୁଥିଲୁ କି ତୁ ଏ ସହର ଛାଡ଼ି ଚାଲିଗଲେ ସମସ୍ତଙ୍କର ଭଲ ହବ ବୋଲି, ତାହେଲେ ତୁ ପୁଣି କାହିଁକି ଏତେ ମନ ଦୁଃଖ କରୁଛୁ?
ଏ ସହର ଆଉ ସମସ୍ତଙ୍କୁ ଛାଡ଼ିକି ଚାଲିଯିବା କଥା ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି ଅନନ୍ୟା, ବହୁତ କଷ୍ଟ ହେଉଛି ମୋତେ। କ'ଣ କରିବି, ଯାହାହେଲେ ବି ମୁଁ ଏଇଠି ଏତେ ବର୍ଷ ଧରି ରହିଆସିଛି। ଆରେ ଏଠି ତ ମୋ ପ୍ରାଣ ରହିଯାଇଛି, ମୁଁ କେମିତି?
ତୁ ଜମାରୁ ବି ବ୍ୟସ୍ତ ହନି ମା, ସବୁକିଛି ଠିକ୍ ହେଇଯିବ। ମୁଁ ବି ଅନେକ ଦିନ ଧରି ଏ ସହରରୁ ଦୂରରେ ଥିଲି। ତମ ସମସ୍ତଙ୍କୁ ଛାଡ଼ି ମୁଁ ପାଠ ପଢ଼ିବା ପାଇଁ ଦୂରକୁ ଯାଇଥିଲି। ମୋ ପଢ଼ା ସରିଗଲା, ମୁଁ ପୁଣି ଥରେ ଏଠିକି ଫେରି ଆସିଲି। ତୁ ବି ସେମିତି ଭାବିନି। ତୁ ଏମିତି କେତେ ଦିନ ପାଇଁ ସେଠିକି ଯାଉଛୁ କି? ତୁ ପୁଣି ଥରେ ଆମ ସମସ୍ତଙ୍କ ପାଖକୁ ଫେରି ଆସିବୁନି?
ନିଅ ତମର ଷ୍ଟ୍ରଙ୍ଗ ବ୍ଲାକ୍ କଫି। ଆରେ ଏତେ କ'ଣ ଭାବୁଛ? ନିଅ କଫିଟା ପିଇଦିଅ, ଦେଖିବ ତମକୁ ଫ୍ରେଶ୍ ଲାଗିବ। ଆରେ ପିଇଦିଅ। କିଛି କହିବ?
ମୋ ଜୀବନଟାକୁ କ'ଣ ପାଇଁ ଏମିତି ନଷ୍ଟ କରିଦେଲ ଶିଲା? ସବୁ କିଛି ମୋର ଶେଷ କରିଦେଲ କାହିଁକି? କାହିଁକି ଶିଲା?
କ'ଣ କହିଲ? ମୁଁ ସବୁ ଶେଷ କରିଦେଲି? ମୁଁ ତମ ଜୀବନକୁ ନଷ୍ଟ କରିଦେଲି? ପ୍ରକାଶ, ତମେ ମତେ ଦୋଷ ଦଉଛ? ତମେ ଏମିତି କେମିତି ଭାବି ପାରୁଛ ପ୍ରକାଶ? କେମିତି କହିପାରିଲ ଏମିତି? ଆରେ ମୁଁ ତମ ବାବାଙ୍କୁ ବଞ୍ଚେଇଲି, ତା ବଦଳରେ ତମେ ମତେ ଏମିତି କଥା କହୁଛ? ଯେତେବେଳେ ତମ ଘରର କେହି ଜଣେ ବି ଗୋଟେ ଡକ୍ଟରଙ୍କୁ ନେଇକି ଆସିପାରିଲେନି, ସେତେବେଳେ ମୁଁ ଡକ୍ଟରଙ୍କୁ ନେଇକି ଆସିଲି।
ଆଉ ତମେ ମତେ କହୁଛ ମୋ ଯୋଗୁଁ କୁଆଡ଼େ ତମ ଜୀବନ ନଷ୍ଟ ହେଇଗଲା। ପ୍ରକାଶ, ତମକୁ ଟିକେ ଲାଜ ଲାଗୁନି? ଟିକେ ଭାବିକି ଦେଖିଲ, ଆଜି ଯଦି ମୁଁ ନଥାନ୍ତି ତାହେଲେ କ'ଣ ହେଇଥାନ୍ତା? ଆଉ ତମେ କ'ଣ କହୁଛ ନା ମୁଁ କାଳେ ତମ ଜୀବନକୁ ଶେଷ କରିଦେଲି। ହଁ, ମୁଁ ତମ ଜୀବନ ନଷ୍ଟ କରିଦେଲି? ଏତେ ସାହସ? ହଁ, ତମେ ମତେ କହିବ ତମର ଏତେ ସାହସ? ତମେ ଆଉ ତମ ସାରା ପରିବାର ମୋ ସହିତ ଯାହା ବି କିଛି କରିଛ, ତା ବଦଳରେ ମୁଁ ତମ ପରିବାରର ଭଲ କଥା ଚିନ୍ତା କରିଛି, ମଙ୍ଗଳ କରିଛି ତମ ପରିବାରର। ତାପରେ ବି ତମେ ମତେ ଦୋଷ ଦଉଛ? ହଁ, କ'ଣ ପାଇଁ କୁହ, କ'ଣ ପାଇଁ?
ପ୍ଲିଜ ଶିଲା, ତମେ ମତେ କାହିଁ ପଚାରୁଛ? ଆଁ, ତମେ କ'ଣ ନିଜେ ବୁଝିପାରୁନ ନା ଜାଣିପାରୁନ ତମେ କ'ଣ କରୁଛ? ମତେ ଆଉ ଏ ବିଷୟରେ କଥା ହେବାକୁ ବିଲକୁଲ ଭଲ ଲାଗୁନି।
ଏ ପର୍ଯ୍ୟନ୍ତ ତ ମୁଁ କିଛି ବି କରିନି। ଦେଖିବ, ତମ ମାନଙ୍କ ଜୀବନକୁ ଯଦି ମୁଁ ଜାଳି ପୋଡ଼ି ପାଉଁଶ ନ କରିଦେଇଛି ତାହେଲେ ମୋ ନାଁ ଶିଲା ନୁହଁ। ଖାଲି ଖାଲି ଟିକେ ସମୟକୁ ଅପେକ୍ଷା କର।
ଆମେ ଏବେ ଆସୁଛୁ ଆଣ୍ଟି।
ମା, ତୁ ଏଇଠି ଆଉ ଅଳ୍ପ ଦିନ ରହିବୁ। ମୁଁ କ'ଣ କହୁଥିଲି କି ତୁ ଯେତିକି ଦିନ ଏଇଠି ରହିବୁ ତୁ ଆମ ସାଙ୍ଗରେ ରହନ୍ତୁନି? ପ୍ଲିଜ୍ ମା, ତୁ ମନା କରିବୁନି।
ଆରେ ନାହିଁ ଅନନ୍ୟା।
ହଁ ଆଣ୍ଟି, ଆପଣ ଚାଲନ୍ତୁ।
ନାଇଁ ରୋହନ।
ନା, ଆଶା କୁଆଡ଼େ ଯିବନି, ସିଏ ମୋ ସାଙ୍ଗରେ ଏଇଠି ରହିବେ। ତାଙ୍କର କୁଆଡ଼େ ଯିବା ଦରକାର ନାହିଁ। ସେ ଯେଉଁଦିନଠାରୁ ଏଠିକି ଆସନ୍ତି ତାଙ୍କ ଜୀବନଟା ବଦଳି ଯାଇଛି। ମୁଁ ବହୁତ ଦିନ ହେଲା ଏକୁଟିଆ ଥିଲି, ଏବେ ଆଶା ଆଉ ମୁଁ ଏଇଠି ରହୁଛୁ। ପ୍ଲିଜ୍ ତମେମାନେ ତାଙ୍କୁ ନେଇଯାଅନି ଏଠୁ। ମୁଁ ଆଶା ପାଇଁ ଏସବୁ କହୁନି, ମୁଁ ମୋ ପାଇଁ କହୁଛି। ଆଶା ଯଦି ଏଠୁ ଚାଲିଯାଆନ୍ତି ମୁଁ ଏକଦମ ଏକୁଟିଆ ହେଇଯିବି। ମୁଁ ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ତାଙ୍କୁ ନେଇଯାଅନି।
ମୁଁ ଜାଣିଛି ଆଣ୍ଟି, ଆପଣ ଆପଣଙ୍କ ପାଇଁ କହୁନାହାନ୍ତି, ଆପଣ ଯାହା ବି କହୁଛନ୍ତି ମୋ ମାଆଙ୍କ ପାଇଁ କହୁଛନ୍ତି। ଠିକ୍ ଅଛି ମାଉସୀ, ଆପଣ ଯଦି କହୁଛନ୍ତି ତାହେଲେ ଆମେ ମାଆକୁ ଏଠୁ କୁଆଡ଼େ ବି ନେଇଯିବୁନି। ମା ଏଇଠି ଆପଣଙ୍କ ପାଖରେ ରହିବ। ସେ ଏଇଠି ରହିଲେ ବହୁତ ଭଲରେ ରହିବ, କାହିଁକି ନା ମୁଁ ମୋ ମାଆକୁ ବହୁତ ଭଲ ଭାବରେ ଜାଣେ। ନମସ୍କାର।
ଆସୁଛୁ ଆଣ୍ଟି, ରହିଲି ଆଣ୍ଟି।
ଚାଲ ଆଶା, ଏଥର ଆମେ ଖାଇବା, ଆସ।
ତମର ଯାହା ବି କହିବାର ଅଛି କୁହ, ମୋ ପଛରେ କାହିଁ ଏମିତି ପଡ଼ୁଛ?
ମୋର ତୋତେ ଗୋଟେ କଥା ପଚାରିବାର ଅଛି, ପଚାରିପାରିବି?
ମୁଁ ଯଦି ନା କହେ ତାହେଲେ ତମେ ମୋତେ ପଚାରିବନି ତ?
ନାଇଁ, ସେ କଥା ନୁହଁ ଯେ।
ତମେ ତ ପ୍ରଶ୍ନ ପଚାରିବା ପାଇଁ ଆସିଛ, ଠିକ୍ ନା? ତେଣୁ ଡେରି ନକରି ଯାହା ପଚାରିବା କଥା ପଚାର। ଆରେ ଯାହା ପଚାରିବାର ଅଛି ପଚାର ନା।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋର ଗୋଟେ କଥା ଜାଣିବାକୁ ବହୁତ ଇଚ୍ଛା ହେଉଛି। ତୋର ତ ଏବେ ସେମିତି ବୟସ ବେଶୀ କିଛି ହେଇଯାଇନି, ଏବେ ଯଦି ତୋତେ କିଏ ଜେଜେ ଡାକେ ତୋତେ କ'ଣ ଭଲ ଲାଗିବ? ଆରେ ତୁ କହିଥିଲୁ ନା ତାଙ୍କର ଗୋଟେ ନାତୁଣୀ ଅଛି, ସେମିତି ହେଲେ ସେ ତୋତେ କ'ଣ ଡାକିବ? ଜେଜେ ଜେଜେ ନା ଜେଜେ ଜେଜେ ବୋଲି ଡାକିବ ନା ଆଉ କ'ଣ ଡାକିବ? ତୁ ଟିକେ କହିଲୁ, ତୋର ଏ ବୟସରେ ଜେଜେ ଡାକ ଶୁଣିବାଟା କ'ଣ ଠିକ୍ ହେବ? ସେ ପୁଣି ଏତେ ଜଲ୍ଦି।
ବାବା ତମେ ବି ନା ସତରେ।
ଏବେ କହ, ତୋର ଯଦି କିଛି କହିବାର ଅଛି ମୋତେ କହ।
ତମେ ହସିଲ ଠିକ୍ ଅଛି, but on a serious note ଯଦି ସତ କହିବି, ଆଜି ପର୍ଯ୍ୟନ୍ତ ଏମିତିକା ଝିଅ ନା ମୁଁ କେଉଁଠି ବି ଦେଖିନଥିଲି। ତମେ ଯଦି ତାଙ୍କୁ ଦେଖିବ ତମେ ବୁଝିପାରିବ ଯେ ମୁଁ କାହିଁକି ଏମିତି କହୁଛି। ହଁ ବାବା, ସେ ଏତେ ଭଲ, ଏତେ ସିନସିୟର, ମୁଁ ସତ କହୁଛି, ଏଭଳିଆ ଝିଅ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ବି ଦେଖିନି।
ମୋର ତୋ ଉପରେ ଭରସା ଅଛି, ତୁ ଯେତେବେଳେ କହୁଛୁ ନିଶ୍ଚୟ ଠିକ୍ କହୁଛୁ। କିନ୍ତୁ ରାଜ, ତୁ ତାଙ୍କ ପାଖରୁ ଏକ୍ଜାକ୍ଟଲି କ'ଣ ଏକ୍ସପେକ୍ଟ କରୁଛୁ, କ'ଣ ଚାହୁଁଛୁ ତୁ?
କିଛି ନୁହେଁ, ମୁଁ ତାଙ୍କଠୁ କିଛି ବି ଚାହେଁନି ବାବା। ମୁଁ ଖାଲି ଏତିକି ଜାଣିଛି ମୋ ଯୋଗୁଁ ତାଙ୍କର ବହୁତ ବଡ଼ କ୍ଷତି ହେଇଛି। ମୁଁ ମୋ ଅଜାଣତରେ ତାଙ୍କର ବହୁତ କ୍ଷତି କରିଦେଇଛି ବାବା। ଆଉ ମୁଁ ଚାହୁଁଛି ତାଙ୍କର ଯାହା ବି କ୍ଷତି ହେଇଛି ନା ତାକୁ ଠିକ୍ କରିଦେବି, ବାସ୍ ମୁଁ ଏତିକି ହିଁ ଚାହୁଁଛି, ଆଉ କିଛି ଦରକାର ନାହିଁ ମୋତେ। ମୁଁ ଚାହୁଁନି ମୋ ଯୋଗୁଁ ସେ ବିପଦରେ ପଡ଼ନ୍ତୁ। ଆଉ ଯାହା ବି ସବୁ ହେଇଛି ନା ସେସବୁ
ମୁଁ ବୁଝିପାରୁଛି ବାବା, ତୁ ଅଲରେଡ଼ି ତାଙ୍କ ସହିତ ଇମୋସନାଲି ଇନଭଲ୍ଭ ହେଇସାରିଛୁ। ମୁଁ କ'ଣ ମୋ ପୁଅକୁ ଜାଣିନି? ହେଲେ ତୁ କ'ଣ ତୋର ଅତୀତକୁ ଭୁଲିଗଲୁଣି? ଅତୀତର ସବୁ କଥାକୁ ଭୁଲି ସାରିଛୁ?
ତମ ସମସ୍ତଙ୍କୁ ଛାଡ଼ିଦେଇ ମୁଁ ଏବେ ଦୂରକୁ ଚାଲି ଯାଉଛି। ମୁଁ ପାରିଲିନି ମା, ମୁଁ ଯାହା କରିବାକୁ ଚାହୁଁଥିଲି ମୁଁ ପାରିଲିନି। ମୋତେ ସବୁକିଛି ଭୁଲିଯିବାକୁ ହବ, ସବୁକିଛି। ଏସବୁରୁ ଦୂରକୁ ଚାଲିଯିବାକୁ ହେଲେ ମୋତେ ଆଗ ୟାଙ୍କୁ ଭୁଲିଯିବାକୁ ହବ। ହେଲେ ମୁଁ କ'ଣ ୟାଙ୍କୁ ଭୁଲି ପାରିବି? ନା, ମୁଁ ପାରିବିନି, ମୁଁ କେବେ ବି ପାରିବିନି, ପାରିବିନି।
ତୁ କ'ଣ ସେସବୁ ଭୁଲି ପାରିଛୁ?
ହଁ ବାବା, ମୁଁ ଭୁଲି ପାରିଛି, ମୁଁ ସବୁ କିଛି ଭୁଲି ପାରିଛି।
କିନ୍ତୁ ବାବା।
ଥାଉ ବାବା, ମୁଁ ଆଉ ମୋର ଅତୀତ ବିଷୟରେ କିଛି କଥା ହେବାକୁ ଚାହୁଁନି। ଯାହା ହେଇଯାଇଛି ହେଇଯାଇଛି, ଆଉ ସେସବୁ ବିଷୟରେ ଆଲୋଚନା କରି ଲାଭ କ'ଣ? ତା ଅପେକ୍ଷା ବରଂ ମୁଁ ମୋର ବର୍ତ୍ତମାନ ଆଉ ଭବିଷ୍ୟତ ବିଷୟରେ ଚିନ୍ତା କରିବାଟା ଠିକ୍ ହେବ। ଅତୀତ ବିଷୟରେ ଭାବିକି ସମୟ ନଷ୍ଟ କରିବାର କିଛି ଅର୍ଥ ନାହିଁ ବାବା।
ତାମାନେ ତୁ କ'ଣ ଆଶାକୁ ତୋର ଭବିଷ୍ୟତ ହିସାବରେ ଦେଖିଛୁ? କିଛି ଉତ୍ତର ପାଇଲିନି ଯେ।
ମୁଁ ଜାଣିନି ବାବା, ମୁଁ ସତରେ କିଛି ବି ଜାଣିନି।
ଥାଉ ଥାଉ ଏସବୁ, ମୁଁ ଦେଖୁଛି ତୋ ପାଇଁ କ'ଣ କରିପାରେ। ହେଲେ ଗୋଟେ କଥା ତୁ ମନେ ରଖ, ତୋ ମା ବିଦେଶରୁ ଫେରି ଆସିଲା ପରେ ଏଠିକା ପରିସ୍ଥିତି ଆଉ ସେମିତି ନଥିବ, ବହୁତ କିଛି ବଦଳି ଯାଇଥିବ। ଆଉ ତୋ ମା କଥା ତୁ ଭଲ ଭାବରେ ଜାଣିଛୁ।
ଭୋଳା, ଭୋଳା, ଆରେ ତୋ ଦେହଟା ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ହଁ, ଭଲ ଲାଗୁଥିବ ନିଶ୍ଚୟ। ଆରେ ମୁଁ ସେଇଥିପାଇଁ ଆସିଥିଲି, ତୋତେ କେତେଟା କଥା କହିବାର ଅଛି ମୋର।
ମୋର ତତେ ବି କେତେଟା କଥା କହିବାର ଅଛି ରେ ଆଶୁ। ମୁଁ ଠିକ୍ କରିଛି, ମୁଁ ଆଉ ଏମିତି ରହିପାରିବିନି ରେ। ବରଂ ମୋତେ କିଛି ରାସ୍ତା ବାହାର କରିବାକୁ ପଡ଼ିବ।
ଆରେ ଭୋଳା, ମୁଁ ତ ତୋତେ ରାସ୍ତାଟା କ'ଣ କହିଦେଇଥିଲି, ସେଥିପାଇଁ ତୋର ଏ ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ମୁଁ ବି ସେ କଥା କହିବି ବୋଲି ଭାବୁଥିଲି।
ଆରେ ତୁ କ'ଣ ଏବେ ବି ବୁଝିପାରୁନୁ ଆମକୁ ଏ ପରିସ୍ଥିତିରୁ କିଏ ବଞ୍ଚେଇବ? ଆରେ ତୁ ଯଦି ବୁଝିପାରିଛୁ ତାହେଲେ ଆଉ କ'ଣ ପାଇଁ ଅପେକ୍ଷା କରୁଛୁ, ମୁଁ କିଛି ଜାଣିପାରୁନି। ଆରେ କେତେ ଦିନ ଆଉ ଏମିତି କଷ୍ଟ ପାଉଥିବୁ? ଆଉ ସେ ଯୋଉ ଲେଡିଟା, ତାକୁ କେତେ ଦିନ ଏମିତି ସହୁଥିବୁ? ଆରେ କ'ଣ ଭାବୁଛୁ ଆଉ? ଚୁପ୍ ହେଇ କାହିଁକି ବସିଛୁ?
ହେଲେ ମୁଁ କିନ୍ତୁ, ତୁ କହୁନୁ ଆଶୁ, ମୁଁ ମାନେ କେମିତି କ'ଣ କରିପାରିବି ତୁ କହ।
ଭୋଳା, ତୋର ସେସବୁ ଚିନ୍ତା କରିବା ଆଦୌ ଉଚିତ ନୁହେଁ। କିନ୍ତୁ ମୁଁ ଗୋଟେ କଥା କହିବି ଭୋଳା, ସିଏ ହିଁ ଗୋଟିଏ ମଣିଷ ଯିଏକି ଆମକୁ ଏ ପରିସ୍ଥିତିରୁ ମୁକୁଳେଇ ପାରିବ। ଆମକୁ ତା ପାଖକୁ ଯିବାକୁ ହବ। ହଁ ରେ ଭୋଳା, ଆମକୁ ହିଁ ତା ପାଖକୁ ଯିବାକୁ ହବ। ଆଶା ପାଖକୁ ଆମକୁ ଯିବାକୁ ପଡ଼ିବ।
ତମେ ଥରେ ଭାବିକି ଦେଖ, ଆମେ ଆଉ କେତେ ଦିନ ଏମିତି।
ଆଶା, ଆରେ ଇଏ କ'ଣ କରୁଛ?
ଆଜି ତ ଆଉ ସ୍କୁଲ ଯିବାର ନାହିଁ, ସେଥିପାଇଁ ଘର କାମ ସବୁ କରୁଥିଲି। ଆରେ
ଆଣ୍ଟି, ମୁଁ କାଲି ମୋ ସାଙ୍ଗ ସହିତ ସବୁ କଥା ହେଇସାରିଛି।
ସେ ମୋତେ କଥା ଦେଇଛି, ସେ ସେଠି ସବୁ ଆରେଞ୍ଜମେଣ୍ଟ କରିଦେବ। ଆପଣଙ୍କ ଚାକିରି ବିଷୟରେ ମୁଁ ତା ସହିତ କଥା ହେଇସାରିଛି। ଆଉ ଆପଣ ଯଦି ଚାହିଁବେ ତାହେଲେ ଏବେ କୋଲକାତା ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ମା।
କିଛି ନୁହେଁ ନାନୀ। Thank you Rohan, ତମେ ଏତେ ଜଲ୍ଦି ମୋ ପାଇଁ ସବୁ ଯୋଗାଡ଼ କରିଦେବ ବୋଲି ମୁଁ ସତରେ ଭାବିନଥିଲି। ତାହେଲେ ମୋତେ କ'ଣ ଆଜି ଯିବାକୁ ହବ?
ହଁ ଆଣ୍ଟି, ଆଜି ବାହାରିଗଲେ ଭଲ।
ସେମିତି ହେଲେ ତ ମୋତେ ଏବେ ହିଁ ସବୁ ଜିନିଷପତ୍ର ସଜାଡ଼ିବାକୁ ହବ। ଓହୋ, ଆଚ୍ଛା, ଟ୍ରେନ୍ କେତେବେଳେ?
6:30।
ଟିକେ ଧରିଲୁ, ଲେଟ୍ ହେଇଗଲାଣି, ମୋତେ ଟିକେ ସାହାଯ୍ୟ କର, ଏଇଟା ଖୋଲିଦେ।
ହଁ।